ପାଚିକାରେ ଚାଲିଛି ପ୍ରାକ୍ ଶିକ୍ଷା, ଶିଶୁଙ୍କ ଭବିଷ୍ୟତ ଗଢ଼ୁଛି ପାଚିକା। ତ ଆପଣ ସିଧାସଳଖ ଏହାର ବାସ୍ତବ ଚିତ୍ର ଦେଖୁଥିବେ। ଏହା ହେଉଛି ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳର, ଯାହା କୁହାଯାଉଛି କୁସଙ୍ଗ ପଞ୍ଚାୟତ ଅତଲସରା ଗ୍ରାମର ଏହା ହେଉଛି ବିରଳ ଚିତ୍ର ଯେ କୋମଳମତି ଶିଶୁଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 16 ବର୍ଷ ଧରି ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଏହି ଜାଗାରେ ଅଙ୍ଗନବାଡ଼ି କର୍ମୀ ନଥିବାରୁ ପାଚିକାରେ ଚାଲିଛି ଏହି ଅଙ୍ଗନବାଡ଼ି କେନ୍ଦ୍ର। ତ ଏଠାରେ ଅନ୍ୟପଟେ ଯଦି ଦେଖିବା, ଗର୍ଭବତୀ ମା କଥା କୁହନ୍ତୁ କିମ୍ବା ପ୍ରସୂତି ମା କିମ୍ବା କିଶୋର କିଶୋରୀ ବାଳିକା କଥା କୁହନ୍ତୁ କିମ୍ବା ଶିଶୁ କଥା କୁହନ୍ତୁ, ସମସ୍ତ ସରକାରୀ ଯୋଜନା ଏଠାରେ ଠପ୍ ହେବାରେ ଲାଗିଛି। କାହିଁକି ଆଜି ପର୍ଯ୍ୟନ୍ତ ଏହି ଜାଗାରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ଦିନଠୁ ହିଁ ସେମାନେ କୌଣସି କାରଣବଶତଃ କିମ୍ବା ଗ୍ରାମବାସୀଙ୍କ କିଛି ଅଭିଯୋଗ ଅନୁଯାୟୀ ସେମାନେ ଆଇନର ସହାୟତା ନେଇଥିଲେ ଏବଂ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ପର୍ଯ୍ୟନ୍ତ ନିଯୁକ୍ତି ହୋଇନାହାନ୍ତି ଅଙ୍ଗନବାଡ଼ି କର୍ମୀ। ତ 16 ବର୍ଷ ଧରି ଶିଶୁଙ୍କ ଭବିଷ୍ୟତ ଗଢ଼ା ଚାଲିଛି ଏହି ଅଙ୍ଗନବାଡ଼ି କେନ୍ଦ୍ରରେ, ଆଜି ପର୍ଯ୍ୟନ୍ତ ବୁଝୁନାହାନ୍ତି ରାଜ୍ୟ ସରକାର ହୁଅନ୍ତୁ କିମ୍ବା ବୌଦ୍ଧ ଜିଲ୍ଲା ପ୍ରଶାସନ କଥା କୁହାଯାଉ, କେହି ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଧ୍ୟାନ ଦେଉନାହାନ୍ତି। ତ ଯଦି ଆମେ ଗୋଟିଏ ପକ୍ଷ କହିବା, ତାହେଲେ ଅତଲସରା ଗ୍ରାମରେ ଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଅତଲସରା ଗ୍ରାମର ଚଳିତ ବର୍ଷ ଯାହା କୁହାଯାଉଛି ଶିଶୁ କହିଲେ 16 ଜଣ, 17 ଜଣ ଶିଶୁ ଏଇଠାରେ ନାଁ ଲେଖାଇଥିବା ବେଳେ ଆଉ 3 ଜଣ ଶିଶୁ ଏଠାରୁ ପାଖାପାଖି 7 କିଲୋମିଟର ଦୂର ହୋଇଥିବା ଯାହା ରହିଛି ବୌଦ୍ଧ ଜିଲ୍ଲାର ସୀମାନ୍ତ ମାରଡ଼ା ଗ୍ରାମର 3 ଜଣ ଶିଶୁ ମଧ୍ୟ ଏଇ ଜାଗାରେ ନାମ ଲେଖା ହେଇଛି। କିନ୍ତୁ 20 ଜଣ ଶିଶୁଙ୍କ ଭବିଷ୍ୟତ ଆଜି ଅନ୍ଧାରରେ, ବୁଝୁନି ଜିଲ୍ଲା ପ୍ରଶାସନ। ତ ସିଧାସଳଖ ଆମେ ପଚାରିବୁ ଯେ ଗ୍ରାମବାସୀଙ୍କୁ ଯେ ଏ ଜାଗାରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ନ ହେବାରୁ କ'ଣ ଅସୁବିଧା ରହୁଛି। ଏପଟେ ଶିଶୁଙ୍କ ଭବିଷ୍ୟତ ଗଢ଼ା କଥା କୁହାଯାଉ କିମ୍ବା ପ୍ରସୂତି ମା କଥା କୁହାଯାଉ, ଗର୍ଭବତୀ ମା କଥା କୁହାଯାଉ କିମ୍ବା କିଶୋର ବାଳିକା ବାଳକ ବାଳିକାଙ୍କ କଥା କୁହାଯାଉ, କ'ଣ ରହିଛି ଏଇ ଜାଗାରେ ସମସ୍ୟା ସିଧାସଳଖ ଆମେ ପଚାରି ବୁଝିବା। ଯେ ଅଛନ୍ତି ଗ୍ରାମର କିଛି ଗ୍ରାମ ଜନସାଧାରଣ ଏବଂ କିଛି ମା ଅଛନ୍ତି। ହଁ ଯେ ମା, କାଁ କହିବେ ଯେ ଆଜିକୁ କେତେ ଦିନ ହେଲାନ ଏଇ ଜାଗାରେ ଅଙ୍ଗନବାଡ଼ି କର୍ମୀ ନାଇଁନ, ଅଙ୍ଗନବାଡ଼ି ଯେନ୍ ମାଷ୍ଟରାଣୀ ନାଇଁନ, କାଣା ଅସୁବିଧା ରହୁଛି?
କୁହ କୁହ କୁହ, ତମେ ତ କହିବ ଖାଲି, ଧରୁଛ କଣ?
16 ବର୍ଷ ହେଲାଣି ଏକାଥରେ ଏଠି ଅଙ୍ଗନବାଡ଼ି କରାହେଲାଣି, ହେଲେ ସୁଦ୍ଧା ମାଷ୍ଟରାଣୀ ଆସୁନି, ହେଲେ ସୁଦ୍ଧା ସବୁ ଅସୁବିଧା ହେଉଛି। ଅଙ୍ଗନବାଡ଼ିର ଯାହା ଯୋଜନା ଆମେ କିଛି 16 ବର୍ଷ ହେଲା ଆମେ କିଛି ପାଉନୁ।
ଯେ ଏହା ହେଉଛି ବାସ୍ତବ ଚିତ୍ର ଯେ ବୌଦ୍ଧ ଜିଲ୍ଲାର ସୀମାନ୍ତ ଯାହା କୁହାଯାଉଛି ଅତଲସରା ଗ୍ରାମର ଏହା ହେଉଛି ବିରଳ ଚିତ୍ର ଯେ ପ୍ରାକ୍ ଶିକ୍ଷାରୁ ବଞ୍ଚିତ ହୋଇଥିବା ବେଳେ ଯାହା ସରକାରୀ ଯୋଜନା ରହିଛି ଯେ ଗର୍ଭବତୀ ମା କଥା କୁହନ୍ତୁ, ପ୍ରସୂତି ମା କଥା କୁହନ୍ତୁ କିମ୍ବା କିଶୋର ବାଳିକା ବାଳକଙ୍କ କଥା କୁହନ୍ତୁ, ଯାହା ରହିଛି ସରକାରୀ ଯୋଜନା ଏହି ଜାଗାରେ ଠପ୍ ହୋଇଛି। କାରଣ ଏହି ଜାଗାରେ ଅଙ୍ଗନବାଡ଼ି ସ୍ଥାୟୀ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ନଥିବାରୁ ଏହି ଜାଗାରେ ଏହି ଅସୁବିଧା ରହିଛି। ତ ଆମ ପାଖରେ ଆଉ ଜଣେ ମା ଅଛନ୍ତି ଯେ ମା କ'ଣ କହିବେ ଯେ ଅଙ୍ଗନବାଡ଼ି ନଥିବାର, ଅଙ୍ଗନବାଡ଼ି କେନ୍ଦ୍ର ଅଛି 16 ବର୍ଷ ହେଲାନ, କିନ୍ତୁ ଆଜିକୁ ଅଙ୍ଗନବାଡ଼ି କର୍ମୀ ନାହାନ୍ତି ବା ମାଷ୍ଟରାଣୀ ନାହାନ୍ତି। ମାଷ୍ଟରାଣୀ ନାଇଁ ଥିବାରୁ ଆପଣଙ୍କୁ କ'ଣ ଅସୁବିଧା ରହୁଛି କିମ୍ବା ଆପଣଙ୍କ ଗ୍ରାମର କ'ଣ ଅସୁବିଧା ରହୁଛି? ମାଷ୍ଟରାଣୀ ନଥିବା
ମାଷ୍ଟରାଣୀ ଆମର ଏଠି ନାହିଁ। ଆମ 14-15 ବର୍ଷ ହେଲା। ପିଲାମାନେ ବି ଠିକ୍ ସେ ପାଉନାହାନ୍ତି କେଉଁ ଜିନିଷ, ଡେଲିଭରି ମା' ମାନେ ବି କୌଣସି ଜିନିଷ ପାଉନାହାନ୍ତି। ଏମିତି ସବୁ ଜିନିଷ ଆମର ଏଠି ଅସୁବିଧା ହେଉଛି।
ତ ସରକାରକୁ କାଣା ଜଣାଇବେ ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ତମର ଯେନ୍ ଅଙ୍ଗନବାଡ଼ି ଦିଦି ଆପଣଙ୍କୁ ଦରକାର କି ଦରକାର ନାହିଁ?
ଆମର ଅଙ୍ଗନବାଡ଼ି ଦିଦି ଦରକାର।
ତ ଦେଖନ୍ତୁ ଯେ ଅଙ୍ଗନବାଡ଼ି ଦିଦି ବା ଅଙ୍ଗନବାଡ଼ି କର୍ମୀ ନିହାତି ନିଯୁକ୍ତି ଗ୍ରାମବାସୀଙ୍କ ଦାବି ରହୁଛି। ତ ଆମ ପାଖରେ କିଛି ବୟସ୍କ ଲୋକ ଅଛନ୍ତି କିମ୍ବା ଯଦି କହିବା ଗ୍ରାମବାସୀ ଅଛନ୍ତି ଯେ ସାର୍ କ'ଣ କହିବେ ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, 16 ବର୍ଷ ହେଲା ଅଙ୍ଗନବାଡ଼ି ଏଇ ଜାଗାରେ କେନ୍ଦ୍ର ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ପ୍ରଥମ ଦିନ ଷ୍ଟାର୍ଟ ହେବାରୁ ଅଙ୍ଗନବାଡ଼ି କର୍ମୀ ଏଇ ଜାଗାରେ ନିଯୁକ୍ତି ହୋଇନାହାନ୍ତି। ଯାହା ଚାଲିଛି ପାଚିକାରେ ଚାଲିଛି ଏବଂ କିଛି ଇନଚାର୍ଜ ଅଙ୍ଗନବାଡ଼ି କର୍ମୀ ଏଇ ଜାଗାରେ ନିଯୁକ୍ତି ହୋଇଛନ୍ତି। ତ କାହା କ'ଣ ଅସୁବିଧା ହେଉଛି ଏବଂ ଅଙ୍ଗନବାଡ଼ି ଦିଦି ବା ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି କର୍ମୀ ଆପଣଙ୍କୁ ଦରକାର ନା କ'ଣ? ଆପଣ କିଛି ମତାମତ ଦେବେ?
ହଁ, ଆମକୁ ତ ଅଙ୍ଗନବାଡି ଦିଦି ଜରୁରୀ ଦରକାର, କିନ୍ତୁ ଦିଦି ନଥିବାରୁ ଅଙ୍ଗନବାଡି ସେଣ୍ଟର ଅଛି, କିନ୍ତୁ ଆମେ କୌଣସି ସରକାରଙ୍କ ଯୋଜନା ଆମେ ଠିକ୍ସେ ପାଇପାରୁନୁ। ଆଉ ତୁରନ୍ତ ଆମକୁ ଏଇ ଅଙ୍ଗନବାଡି ଦିଦି ଦିଆଯାଉ।
ତ ସିଧାସଳଖ ଏହାର ବାସ୍ତବ ଚିତ୍ର ଯେ ପ୍ରାକ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ବା ଯାହା ରହିଛି ଯେ ପାଚିକାରେ ଚାଲିଛି ଅତଲସରା ଗ୍ରାମର ଅଙ୍ଗନବାଡି କେନ୍ଦ୍ର। ଏହାକୁ ଯଥାଶୀଘ୍ର ବା ଗ୍ରାମବାସୀଙ୍କ ଯାହା ଅଭିଯୋଗ ରହିଛି, ଖୁବ୍ ଶୀଘ୍ର ଯଦି ଜିଲ୍ଲା ପ୍ରଶାସନ ଏହା ଉପରେ ତଦନ୍ତ ନେବେ ବା ତୁରନ୍ତ ପଦକ୍ଷେପ ନେଇ ଅଙ୍ଗନବାଡି କେନ୍ଦ୍ରକୁ ନିଯୁକ୍ତି ଦିଆଯିବ ଅଙ୍ଗନବାଡି ନୂଆ କର୍ମୀ, ତାହେଲେ ଗ୍ରାମବାସୀ ନିହାତି ସରକାରୀ ଯୋଜନା ଯାହା ବିଫଳ ରହୁଛି ତାହାର ସଫଳ ରୂପାୟନ ହୋଇପାରିବ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, MBC TV।